ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ସୁମିତ୍ରାର ଚଟଣି। ଆଜିର ଟପିକ୍ରେ ମୁଁ ନେଇ ଆସିଛି ସୁମିତ୍ରାର ଚଟଣି। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ସେଦିନ ସୁମିତ୍ରା ଘରେ ନଥାଏ। ଚନ୍ଦୁ ଘରକୁ ସାଙ୍ଗ ସୁରେନ୍ଦ୍ର ବୁଲିବାକୁ ଆସିଥାଏ। ଚନ୍ଦୁର ବାହାଘର ପରେ ସୁରେନ୍ଦ୍ରର ପ୍ରଥମ କରି ତାଙ୍କ ଘରକୁ ଆସିଛି। ଦୁହେଁ ଢେଙ୍କିଶାଳରୁ ଢେଙ୍କାନାଳ ଯାଏ ଅନେକ କଥା ଗପିଲେ। ସୁରେନ୍ଦ୍ର ମନେ ମନେ ସୁମିତ୍ରାଙ୍କୁ ଖୋଜୁଥାଏ। ତାଙ୍କୁ ଦେଖିବାକୁ ନ ପାଇ ପଚାରିଲା, କ'ଣ ଭାଉଜ ଘରେ ନାହାନ୍ତି କି? ଚନ୍ଦୁ କହିଲା, ନା, ସେ ଘରେ ନାହାନ୍ତି। ଚାଲ ହୋଟେଲରୁ ଖାଇଦେଇ ଆସିବା। ସୁରେନ୍ଦ୍ର କହିଲା, ଭାଉଜଙ୍କ ହାତରନ୍ଧା ଖାଇବାକୁ ଆସିଥିଲି। ଖାଇବାର ତ ଯୋଗ ନାହିଁ। ତେବେ କହିଲୁ, ଭାଉଜ କେଉଁ ଖାଦ୍ୟ ଭଲ ବନେଇ ପାରନ୍ତି? ଚନ୍ଦୁ କହିଲା, ଚଟଣି। ମୋର ଇଜ୍ଜତକୁ ଚଟଣି କରିବା ତାଙ୍କୁ ଭଲ ଭାବେ ଜଣା। ଏହା ଏଇ ଦେଖୁନୁ, ତୁ ଆସିବା କଥା ଶୁଣି ସେ ଆଜି ବାହାରି ଯାଇଛନ୍ତି କୋଉ ଗୋଟେ ଲେଖାଯୋଗ ଭଉଣୀ ଘରକୁ। ସୁରେନ୍ଦ୍ରଟି କେଁ ବ୍ୟାଁ କରି କହିଲା, ଚଟଣି ତେବେ ଖୁବ୍ ଭଲ ହେଉଥିବ। ଚନ୍ଦୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କେମିତି ଜାଣିଲୁ? ସୁରେନ୍ଦ୍ର ହସି ହସି କହିଲା, ଆଗ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ। ଚନ୍ଦୁ ପଚାରିଲା, ସୁରେନ୍ଦ୍ର, ଭାଉଜ ଆଉ ତା ଭିତରେ କଥା କଥାରେ ଖଟମଟ ଲାଗେ ନା? ସେ ତା ସହିତ ଚିଲାଇକି କଥା ହୁଅନ୍ତି ନା? ଚନ୍ଦୁ, ହଁ ଯେ, ଏକଥା ସହ ଚଟଣିର ସମ୍ପର୍କ କ'ଣ? ସୁରେନ୍ଦ୍ର କହିଲା, ସମ୍ପର୍କ ଅଛି। ସ୍ତ୍ରୀ ରାଗିକି ଚଟଣି ବାଟୁଥିବା ବେଳେ ସ୍ୱାମୀକୁ ଛଟପଟ କରୁଥିବା କଥା ଚିନ୍ତା କର। ତେଣୁ ଚଟଣି ସୁରେନ୍ଦ୍ର ଭାବି ପ୍ରସ୍ତୁତି ହୋଇଯାଏ, ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଏ। ଚନ୍ଦୁ ହସିକି ଦୁଇ ବନ୍ଧୁ ପାଖ ହୋଟେଲରେ ଯାଇ ଖାଇଲେ। ସୁରେନ୍ଦ୍ର ବିଦାୟ ଜଣାଇ ଘରକୁ ଫେରିବା ବେଳକୁ ସୁମିତ୍ରା ଘରକୁ ଆସି ସାରିଥିଲେ। ତେବେ ତାଙ୍କ ମୁହଁରୁ ଶୁଖିଯାଇଥିଲା। ଚନ୍ଦୁ ପଚାରିଲା, କ'ଣ ହୋଇଛି? ସୁମିତ୍ରା କହିଲେ, ଏଇ ଫୋନ୍ ଆସିଥିଲା, ମାଆଙ୍କ ଦେହ ଭୀଷଣ ଖରାପ, ଘରକୁ ଯିବାକୁ ହେବ, ତୁମେ ବାହାରି ପଡ଼। ଚନ୍ଦୁ ମନେ ମନେ ବିରକ୍ତ ହୋଇଗଲା ବି ସୁମିତ୍ରା କଥାକୁ ଏଡ଼ାଇ ଯିବା ସମ୍ଭବ ନଥିଲା। ଅଧାଘଣ୍ଟା ଭିତରେ ସେମାନେ ବାହାରି ପଡ଼ିଲେ। କିଛି ବାଟ ଯାଉ ସେମାନେ ଏକ ଟ୍ରଲି ଧରିଲେ। ସୁମିତ୍ରା ଟ୍ୟାକ୍ସି ଡ୍ରାଇଭରକୁ ପଚାରିଲା, ରେଲ ଷ୍ଟେସନ କେତେ ପଇସା ନେବ? ଟ୍ୟାକ୍ସି ଡ୍ରାଇଭର କହିଲା, 250 ନେବି। ମୋ ସ୍ୱାମୀ ଯଦି ଥାନ୍ତେ ଆଉ କେତେ ନେବୁ? ଡ୍ରାଇଭର କହିଲା, ଆଉ ଅଧିକ ଦେବାକୁ ପଡ଼ିବନି, ସେଇ 250 ଟଙ୍କା। ସୁମିତ୍ରା ଏଥର ଚାହିଁଲା ଚନ୍ଦୁ ଆଡ଼େ। ଟିକେ ମୁରୁକି ହସି କହିଲା, ମୁଁ କହିଥିଲି ନା, ତୁମ ପଇସାର ବି ମୂଲ୍ୟ ନାହିଁ, ତୁମେ ପଇସା କର ବି ମୂଲ୍ୟ ନାହିଁ। ଚନ୍ଦୁକୁ ଲାଗିଲା ଟ୍ୟାକ୍ସି ଡ୍ରାଇଭର ସାମ୍ନାରେ ସୁମିତ୍ରା ତାର ଇଜ୍ଜତକୁ ପୁଣି ଥରେ ଚଟଣି ବନାଇ ଦେଲା।
କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। Thank you.